କୋରୋନା ମହାମାରୀ ଛଡ଼ାଇ ନେଇଛି କେତେ ଜୀବନ ଓ ଜୀବିକା, ଆଉ ତା ଭିତରେ ବି ବାଦ ପଡ଼ିନାହାନ୍ତି ପ୍ରମୁଖ ସିଜିନ୍ ବ୍ୟବସାୟୀ। ଦୀପାବଳିରେ ବାଣ, ହୋଲିରେ ରଙ୍ଗ ଓ ରାକ୍ଷୀ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏଥର କରୋନା ମାଡ଼ରେ ସବୁ ଏକ ପ୍ରକାର ବର୍ବାଦ ହୋଇଯାଇଛି। ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା, ଏହା ଏକ ପାରମ୍ପରିକ ଗଣପର୍ବ। ଏହି ପର୍ବରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ପରମ୍ପରାକୁ ବଜାୟ ରଖେ। ଏହାକୁ ପ୍ରତ୍ୟେକ ଧର୍ମର ଲୋକମାନେ ପାଳନ କରୁଥିବାରୁ ରାକ୍ଷୀ ବ୍ୟବସାୟ ପ୍ରତ୍ୟେକ ବର୍ଷ ଉଚ୍ଚକୋଟୀର ହୋଇଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀ ଘାତକ ସାଜିଛି। ଗ୍ରାହକମାନେ କରୋନା ଭୟ ଓ ପୁଲିସର ଧରପଗଡ଼କୁ ଡରି ଆସୁନାହାନ୍ତି। ଫଳରେ ବ୍ୟବସାୟୀମାନେ ହାତ ବାନ୍ଧି ବସୁଛନ୍ତି। ଯଦି ସରକାର ସେମାନଙ୍କ ପ୍ରତି ସଦୟବାନ ହୋଇ କୌଣସି ପନ୍ଥା ବାହାର କରନ୍ତେ, ତେବେ ଚଳିତ ବର୍ଷ କିଛି ଅଂଶରେ ବ୍ୟବସାୟ ହୋଇ ସେମାନଙ୍କ ଜୀବିକା ନିର୍ବାହ ହୋଇଯାନ୍ତା ବୋଲି ବ୍ୟବସାୟୀମାନେ କହିଛନ୍ତି। ମଙ୍ଗଳା କିଷାନ ପଟ୍ଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର ଇଏ ସିଜନ ବେପାର ଦୀର୍ଘ 20 ବର୍ଷର। ଆଉ ଆପଣମାନେ ତ ଦେଖୁଛନ୍ତି, କୋଭିଡ଼-19 ପାଇଁ ଆମର ସବୁ ସାରା ଦେଶ କେମିତି ଲକଡାଉନ୍ ଅଛି। ତ ବିଶେଷ କରି ଇଏ ଭାଇ ଭଉଣୀର ପର୍ବ ରାକ୍ଷୀ ପୂର୍ଣ୍ଣିମା, ତ ଇଏ ବିଶେଷ ପ୍ରଭାବ ପଡ଼ିଛି। ତ ଏ ବର୍ଷ ତ ବେପାର ତ ଦୂରର କଥା, ଏଠି ଲୋକ ହିଁ ଆସିବାକୁ ଡରୁଛନ୍ତି ଦୋକାନକୁ ରାକ୍ଷୀ ନେବା ପାଇଁ। ତ ଆମେ ସବୁ ପ୍ରକାର ବ୍ୟବସ୍ଥା ଲୋକଙ୍କ ପାଇଁ କରୁଛୁ, ସାନିଟାଇଜର, ମାସ୍କ ଆଉ ଗ୍ଲୋଭ୍ସ ବି କହିବାକୁ କହୁଛୁ ସେମାନଙ୍କୁ, ପିନ୍ଧିକି ଆସନ୍ତୁ, ରାକ୍ଷୀ ନେଇକି ଯାଆନ୍ତୁ। ତ ଲୋକ ତ ଆସୁନାହାନ୍ତି, ନେବେ କ'ଣ ରାକ୍ଷୀ? ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ 2ରୁ 3 ଦିନ ଯେମିତି ପରମିସନ୍ ଦିଅନ୍ତେ, ତାହେଲେ ଆମେ ଦୁଇ ପଇସା ବେପାର କରିପାରନ୍ତୁ। ତ ଆମ ଏଇଠି ବେପାର ତ ନାହିଁ, ଆଉ କ'ଣ କରିବେ? ଏଠି ପିଲା କେମିତି ବଞ୍ଚିବେ, କେମିତି ଦୋକାନରେ ରହୁଛନ୍ତି? ପ୍ରତିବର୍ଷ ଏତେ ଆସିକି ଆମର 2 ଲକ୍ଷରୁ 2 ଲକ୍ଷ ଟଙ୍କା ବେପାର ସରନ୍ତାଣି। ତ ଏ ବର୍ଷ ଏ ଲକଡାଉନ୍ ସକାଶେ ବିଶେଷ ପ୍ରଭାବ ପଡ଼ିଛି। ଆଉ ସରକାରଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ ଯେ ଆମକୁ 2 ଦିନ ପାଇଁ ପରମିସନ୍ ଦିଅନ୍ତୁ।
ଆପଣ ଗୋଟେ ଦଉନାହାନ୍ତି ଆଜ୍ଞା, ଦିଅନ୍ତୁ। ଦଉଛନ୍ତି ସେଇ କଥା କହିବେ ଆଉ କ'ଣ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।